ହୁଏ। ଆଉ ସେଇ ସ୍ୱପ୍ନ ଯେତେବେଳେ ବାସ୍ତବ ରୂପ ନିଏ, ମଣିଷ ସଂସାର ହାଟରେ ବୁଟ ବୁଲି ଗଲା ବେଳେ ଭଗବାନ ତାକୁ ଠିକ ରାସ୍ତା ଦେଖାଇ ଦିଅନ୍ତି।
ବାବୁ, ମୋ ମନ କହୁଛି ଆମେ ଯଦି ଆମ ମୋହନକୁ ଏଇ ଝିଅ ସହିତ ବାହାଘର କରିଦିଅନ୍ତେ କେମିତି ହୁଅନ୍ତା?
ହଁ ରେ ହରିଆ, ଆରେ ମୁଁ ବି ଠିକ ସେଇ କଥା ଭାବୁଥିଲି। ମୋ ମୋହନଟା ହାତରେ ଏଇ ଝିଅଟା ହାତକୁ ମୁଁ ଛନ୍ଦି ଦେବି।
ନା, ଏ ବାହାଘର ହେଇପାରିବନି। ମୋ ପୁଅ ମଦନ ଥାଉ ଥାଉ ଗୋଟେ ଉଡ଼ା ଚଢ଼େଇ ଏ ଘରେ କେବେ ବି ବସା ବାନ୍ଧି ପାରିବନି।
କଣ କହିଲ ବାସନ୍ତୀ? ଉଡ଼ା ଚଢ଼େଇ? ମନେ ପକେଇଲ, ମନେ ପକେଇଲ ସେ ଦୀର୍ଘ 20 ବର୍ଷ ତଳର କଥା। 20 ବର୍ଷ ତଳେ ତମ କୋଳ ଯେତେବେଳେ ଶୂନ୍ୟ ଥିଲା, ସେତେବେଳେ ଏଇ ଉଡ଼ା ଚଢ଼େଇଟି ଉଡ଼ି ଉଡ଼ି ଆସି ତମ କୋଳ ପୂରଣ କରିଥିଲା। ହଁ, ଏତେ ଶୀଘ୍ର ତମେ ସେସବୁ ଭୁଲିଗଲ?
ଆରେ, ତମେ ମତେ କଣ ବୋଲି ଭାବିଲ କି? ଆଁ? ଆରେ, ମୋହନ ହଉଛି ମୋ ପୁଅ। ବଡ ଭାଇ ଥାଉ ଥାଉ ମୁଁ କଣ କେବେ ସାନ ଭାଇର ବାହାଘର କରିପାରିବି? ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ମୋ ମୋହନକୁ କେତେ ଭଲ ପାଉଛ।
ଓ ବାସନ୍ତୀ, ଆରେ ମୋ କାନ ଆଜି କଣ ନ ଶୁଣୁଛି? ଆରେ ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରୁ ଉଦୟ ଅଛନ୍ତି?
ଆରେ, ସୂର୍ଯ୍ୟ ପଶ୍ଚିମ ଦିଗରେ କାହିଁକି ଉଦୟ ହେବେ? ମୁଁ ମୋ ମୋହନକୁ ବହୁତ ଭଲ ପାଏ। ତମେ କହିଲ, ମୁଁ ଗୋଟେ ମା ହେଇ ତା ପ୍ରତି କେତେ ଅବିଚାର କରିପାରିବି?
ବାସନ୍ତୀ,
ଆରେ ବାବା, ତମେ ଆଉ ଠିଆ ହେଲ କାହିଁକି? ଯାଅ, ଦି ଜଣ ଯା ସାଙ୍ଗ ହେଇ ବାରିକ ବ୍ରାହ୍ମଣକୁ ଡାକି ବାହାଘରଟା ଶୀଘ୍ର ସାରିଦିଅ, କାରଣ ଶୁଭ ଶୀଘ୍ର।
ବାସନ୍ତୀ, ଆରେ ମୁଁ ସ୍ୱପ୍ନ ଦେଖୁଛି ତ?
ଏ ବାବୁ, ଆଉ ସ୍ୱପ୍ନ ଦେଖନ୍ତୁନି, ଆପଣଙ୍କ ସ୍ୱପ୍ନ ସତ ହବାକୁ ଯାଉଛି। ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ବାରିକ ଆଉ ବ୍ରାହ୍ମଣକୁ ଡାକି ଆଣିବେ। ମୁଁ ଯାଉଛି ସେ ଦାସିଆ ହାଡ଼ିକି କହିବି, ସିଏ ତା ଯୋଡି ମହୁରୀ ସହିତ ସାଙ୍ଗରେ ବି ନାଗେରଟା ଆଣିଥବ। ହେଲା?
ହଁ ରେ ହରିଆ, ମୁଁ ବି ଯାଉଛି, ସେ ଅବ୍ଦୁଲକୁ କହିବି 2 କୁଇଣ୍ଟାଲ ମଟନ ମାଂସ ଦବ। ତମେ ଦେଖିବ ବାସନ୍ତୀ, ମୋ ମୋହନର ବାହାଘରଟା କେତେ ଧୁମଧାମରେ କରିବି।
ହଁ ବାବୁ, ଆଉ ଡେରି କରନ୍ତୁନି, ମଙ୍ଗୁଳା ହେଇଯାଇଛି, ଆଉ ଡେରି କରନ୍ତୁନି, ଚାଲ ଆମେ ଶୀଘ୍ର ଯିବା।
ଚାଲ ହରିଆ।
ଏ ରାଇ, ମୁଁ ଟିକେ ଘରେ ଅଛି, ତୁ ମୋ ବୋଉ ସାଥିରେ କଥା ହଉଥା, ହେଲା?
ଠିଆ ହବ।
ବୋଉ।
ଏ ଝିଅ ସହିତ ତୋର ବାହାଘର ହେଇପାରିବନି। ଏ ଝିଅ ସହିତ ମୋ ପୁଅ ମଦନର ବାହାଘର ହବ। କାରଣ ତୁ ହଉଛୁ ଗୋଟେ ଉଡ଼ା ଚଢ଼େଇ। ତୁ ବାହା ହବୁ, ସଂସାର କରିବୁ, କାଲି ତୋର ପିଲାପିଲି ହେବେ ଆଉ ଏ ସମ୍ପତ୍ତିରେ ଭାଗ ମାଗିବେ। ମୁଁ ବଞ୍ଚି ଥାଉ ଥାଉ ତା କେବେ ବି କରେଇ ଦେବିନି। ଏ ଝିଅ ସହିତ ତୋର ବାହାଘର ହବନି। ଏ ଝିଅ ସହିତ ମୋ ପୁଅ ମଦନର ବାହାଘର ହବ।
ନାଇଁ ବୁଢ଼ୀ, ଆପଣ ସେମିତି କୁହନ୍ତୁନି। ମୁଁ କେବେ ବି ଆପଣଙ୍କ ସାନ ପୁଅକୁ ବାହା ହେଇପାରିବିନି। ଆପଣ ଆମର ସବୁ ସମ୍ପତ୍ତି ନେଇଯାଆନ୍ତୁ, ଆମର କିଛି ବି ଦରକାର ନାହିଁ। କଥାରେ ଅଛି, ସ୍ୱାମୀ ଯଦି ଭିକାରୀ ହୁଏ, ସ୍ତ୍ରୀର ଧର୍ମ ହଉଛି ତା ସହିତ ଭିକାରିଣୀ ହେଇ ରହିବା। ସେ ଯଦି ମତେ ନେଇ ପତ୍ର କୁଡ଼ିଆରେ ବି ରଖନ୍ତି, ସେଇଟା ମୋ ପାଇଁ ସ୍ୱର୍ଗ ହେଇଯିବ। କିନ୍ତୁ ମୁଁ ଆପଣଙ୍କ ସାନ ପୁଅକୁ କେବେ ବାହା ହେଇପାରିବିନି। ଆପଣଙ୍କ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ତୁ ଏଇଟା ଭଲ ଭାବରେ ବୁଝେଇ ଦେ, ଏଇଟା ଯେମିତି ମୋ ପ୍ରସ୍ତାବ ରାଜି ହେଇଯାଏ। ଆରେ ବୋ, ପିଲାଟି ଦିନରୁ ମୁଁ ତୋତେ ପାଳି ପୋଷି ମଣିଷ କରିଛି, ସ୍ନେହ ମମତା ଦେଇ ମୁଁ ତୋତେ ଏତେ ବଡ କରିଛି।
ହଁ ବୋଉ। ଓହୋ,
ତୁ ଯଦି ମୋ କଥାରେ ରାଜି ନ ହଉ, ମୁଁ ସତ କହୁଛି, ତୁ ମୋ ମଲା ମୁହଁ ଦେଖିବୁ।
ତୁ ସେମିତି କହନା ବୋଉ, ତୁ ସେମିତି କହନା, ତୁ ଟିକେ ମତେ ବୁଝିବାକୁ।
ଥାଉ, ମୋର କିଛି ବୁଝିବା ଦରକାର ନାହିଁ, କିଛି ଶୁଣିବା ଦରକାର ନାହିଁ। ତୁ ଯୋଉ ସାନ ଭାଇକୁ ଏତେ ଭଲ ପାଉଥିଲୁ, ସେଇ ସାନ ଭାଇର ଭାତ ଥାଳିଆକୁ ବିଷ ଦେଇପାରିବୁ? ଯଦି ପାରିବୁ, ଶିବଙ୍କ ଭଳି ହଳାହଳ ବିଷ ପିଇଦେ, ଦେଖିବୁ ସବୁ।
ଲୋକଟା ଜୀବନର ତିନି ଛକରେ ଠିଆ ହେଇ ଯାହା ଭାବେ, ଆଜି ମୁଁ ଠିକ ସେଇଆ ଭାବୁଛି।
ମୁଁ ସତ କହୁଛି ମୋହନ, ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ତମ ସାନ ଭାଇକୁ ମୁଁ କେବେ ଗ୍ରହଣ କରିପାରିବିନି।
ନାଇଁ ନାଇଁ, ତୁ କଣ ଜାଣିନୁ, ଏ ହରେଇବା ଠାରୁ ଭଲ ପାଇବାରେ ବହୁତ ଆନନ୍ଦ ଥାଏ, ବହୁତ ଖୁସି ଥାଏ।
ହେ ମୋହନ, ତମେ ଏ କଥା କହିପାରୁଛ? ଏ ଗୋଟିଏ ଘରେ ଆମେ ଦି ଜଣ ସାଙ୍ଗ ହେଇ ରହିବା। ମୁଁ ତମ ସାନ ଭାଇର ସ୍ତ୍ରୀ, ମନି ତମ ଭାଇ ବୋହୂ, ଆଉ ଏଇଠି ତମେ ମୋର ଦେଢ଼ଶୁର ହେଇ ରହିବ। ଏକୁ ତମ ଆଖି ସାମ୍ନା ଦେଖି ମୁଁ ବଞ୍ଚିବି କେମିତି?
ରାଇ, ତମେ କଣ ହରିଣ ହରିଣୀ ଗପ ଶୁଣିନ? ଯଦି ନ ଶୁଣିଛୁ ତେବେ ଶୁଣ। ଜଙ୍ଗଲରେ ବୁଲୁ ବୁଲୁ ଦିଟା ହରିଣ ହରିଣୀ, ସେମାନଙ୍କୁ ବହୁତ ଶୋଷ ହେଲା। ଜଙ୍ଗଲରେ ଚାରିଆଡ଼େ ବୁଲିଲେ, କୋଉଠି ଟୋପାଏ ପାଣି ପିଇଲେ, କୋଉଠି ଟୋପାଏ ପାଣି ପାଇଲେନି। ଶେଷରେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଗୋଟା ଗଛ କୋରଡ଼ରେ ଟୋପାଏ ପାଣି ଅଛି। ଯଦି ସେ ପାଣି ଟୋପାକ ହରିଣ ପିଇ ଦିଏ, ତାହେଲେ ହରିଣୀଟା ମରିଯିବ, ଆଉ ଯଦି ହରିଣୀ ପିଇ ଦିଏ, ତାହେଲେ ବିଚରା ହରିଣଟା ବି ମରିଯିବ। ଆଉ ଶେଷରେ କଣ ହେଲା ଜାଣିଛ? ପାଣି ଟୋପା ପାଇଁ ଏ ବିଚରା ହରିଣ ହରିଣୀ ଦି ଜଣ ଯାକ ମରିଗଲେ। ତାହେଲେ ଏବେ ତୁ କହିଲୁ ରାଇ, ସେ ଦିହେଁ ଦି ଜଣଙ୍କୁ କିଏ କାହାକୁ ବେଶୀ ଭଲ ପାଉଥିଲା?
ହେଲେ ମୋହନ, ମତେ ଏସବୁ କହିବାର ମାନେ କଣ?
ମାନେଟା ହଉଛି ଏଇଆ ଯେ ସେ ଦି ଜଣ କେହି କାହାକୁ ଭଲ ପାଉନଥିଲେ।
ମୋହନ,
ଆରେ ଯଦି ସେ ଦି ଜଣକୁ ଭଲ ପାଉଥାନ୍ତେ, ତାହେଲେ ପାଣି ଟୋପାଏ ପିଇ ତ କେହି ଜଣେ ବଞ୍ଚି ପାରିଥାନ୍ତା। ହେଲେ ଆଜି ମୁଁ ତତେ ମରିବାକୁ ଦେବିନି ରାଇ, ତୁ ବଞ୍ଚିବୁ।
ମୋହନ,
ତୁ ଯେତେବେଳେ ମୋ ବଂଶୀ ସ୍ୱରକୁ ଏତେ ଭଲ ପାଉ, ମୋ ବଂଶୀ ସ୍ୱର ତୋ ପାଇଁ ଯେତେବେଳେ ଜୀବନ, ତାହେଲେ ତତେ ଆଜି ଏଇ ବଂଶୀର ନିୟମ, ମୋ ସାନ ଭାଇ ମଦନକୁ ବାଇ।
ହେ ମୋହନ, ତମେ କାନ୍ଦୁଛ? ତମେ କାହିଁକି କାନ୍ଦୁଛ? ଏ ଦେଖ, ମୁଁ କାନ୍ଦୁଛି, ମୋ ଆଖିରେ ଲୁହ ନାହିଁ ନା? ତମେ କଣ ଭାବିଛ ମୁଁ ତୁମ କଥା ରଖିବିନି?
ରଖିବୁ?
ନିଶ୍ଚୟ ରଖିବି ମୋହନ, ମୁଁ ତୁମ କଥା ନିଶ୍ଚୟ ରଖିବି।
ରାଇ,
ସେଦିନ ଯେମିତି ରାମଚନ୍ଦ୍ରଙ୍କ କଥା ରଖିବାକୁ ଯାଇ ସୀତା ମା ଅଗ୍ନି ପରୀକ୍ଷା ଦେଇଥିଲେ, ଠିକ ସେମିତି ମୁଁ ବି ତମ କଥା ନିଶ୍ଚୟ ରଖିବି। ତମ ବଂଶୀସ୍ୱର ନିୟମ ରଖିବାକୁ ଯାଇ ମୁଁ ତମ ସାନ ଭାଇକୁ ନିଶ୍ଚୟ ବାହା ହେବି। ହେଲେ ମୋହନ, ଏ ଦେହଟା ସିନା ମଦନର, ହେଲେ ମୋ ମନଟା ପରା ଏଇ ମୋହନ ବଂଶୀଶ୍ୱର ପାଖରେ ବନ୍ଧା ପଡ଼ିଯାଇଛି। କିଛି ନହେଲେ ବି ମୁଣ୍ଡରେ ଓଢ଼ଣା ଦେଇ ମୁଁ ଏଇ ଘର ଭିତରେ ତମକୁ ଟିକେ ଆଖି ପୁରେଇ ଦେଖି ତ ପାରିବି। କିଛି ନହେଲେ ମୁଁ ତମର ଏଇ ବଂଶୀ ସ୍ୱର ମୋ ନିଜ କାନରେ ଶୁଣି ତ ପାରିବି। ମୁଁ ତମ କଥାରେ ରାଜି।
ରାଇ,
ହେ ମୋହନ, ଏଇ ବଂଶୀ ସ୍ୱର ପରା ରାଇର ଜୀବନ।
ତମେ ଆସିଲା ପରେ ଋତୁ ବଦଳି ଇଶାରା।